ବିଦ୍ୟୁତ ବିଭାଗ ଟାଟା ପାୱାର ନେବାଠାରୁ ଉପଭୋକ୍ତାଙ୍କ ଉପରେ ବିଭିନ୍ନ ଆଳରେ ଟାଟା ପାୱାର ଶୋଷଣ କରୁଛି। ମାଛ ତେଲରେ ମାଛ ଭାଜିଲା ପରି କାର୍ଯ୍ୟ କରୁଛି। ଗ୍ରାହକ ସୁବିଧା ଦୂରରେ ଥାଉ, ବିଦ୍ୟୁତ ଆଦାୟ କରିବା ପାଇଁ ଜୁଲାମରେ ଲୋକଙ୍କ ଉତ୍ତିଷ୍ଠିତ ହୋଇପଡ଼ିଲେଣି। ବିଦ୍ୟୁତ ସେବା ଠିକ୍ ମିଳୁନାହିଁ। ବିଦ୍ୟୁତ ତାର ଝୁଲି ବିଦ୍ୟୁତ ତାର ସ୍ପର୍ଶରେ ଆସି ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ସିଙ୍ଗଡ଼ା ଛକରେ। ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତ ଡ୍ରାଇଭର ଜଣକ ଗୋଲେପୁର ଅଞ୍ଚଳର ସୁରେଶ କୁମାର ଦାସ ବୋଲି ଜଣାପଡ଼ିଛି। ସୁରେଶଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନିଆଯାଇଥିଲେ ହିଁ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସୂଚନା ମୁତାବକ, ସୁରେଶ ଏକ 14 ଚକିଆ ମାଲ ବୋଝେଇ ଟ୍ରକ୍ ନେଇ ପାଣିକୋଇଲି ଆଭିମୁଖ୍ୟ ଆସୁଥିବା ସମୟରେ ସିଙ୍ଗଡ଼ା ଛକରେ ଘଟିଲା ଏଭଳି ଏକ ଅଭାବନୀୟ ଘଟଣା। ରାସ୍ତା ଉପରେ ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାରକୁ ଅତିକ୍ରମ କରୁଥିବା ସମୟରେ ଗାଡ଼ିଟି ତା ସ୍ପର୍ଶରେ ଆସି ଜଳିବାକୁ ଆରମ୍ଭ କରିଥିଲା। ଏହି ସମୟରେ ଡ୍ରାଇଭର ସୁରେଶ ବିଦ୍ୟୁତ ତାର ସ୍ପର୍ଶରେ ଆସି ଗୁରୁତର ଆହତ ହୋଇପଡ଼ିଥିଲେ। ସେପଟେ ପାଣିକୋଇଲି ପୋଲିସ ମୃତଦେହ ଜବତ କରି ଘଟଣା ତଦନ୍ତ ଜାରି ରଖିଛି। ତେବେ ଘଟଣା ଜଣାପଡ଼ିବା ପରେ ସମଗ୍ର ଅଞ୍ଚଳରେ ଶୋକର ପରିବେଶ ସୃଷ୍ଟି ହୋଇଛି। ବ୍ୟାସନଗର ପଦ୍ମନା ବୈତାରୀଙ୍କ ରିପୋର୍ଟ, ଏମବିଟିଭି।